ହ୍ୟାଲୋ।
ବାଘା, ପିଣ୍ଟୁର ଲାଶ ପାଣି ଟାଙ୍କି ଉପରେ ପଡ଼ିଛି।
ଶିବା, କଣ ହେଇଛି ତମର? ତମେ ବାଇକରେ ଆସୁଛ, ମୁଁ ତମ ପଛେ ପଛେ ସ୍କୁଟି ନେଇକି ଆସୁଛି। କେତେଥର ଫୋନ କରିଛି ଦେଖିଲ?
ଆରେ, ତମେ ଏଠି କାହିଁ ଆସୁଥିଲ? କିଏ କହୁଥିଲା ତମକୁ ଏଠିକି ଆସିବାକୁ?
ଶିବା, ଇଏ ଯୋଉ ଭୁଲ କଲା, ତୁ ବି ସେଇ ଭୁଲ କଲୁ। ପୁରାଣ ଉଠେଇ ଦେଖିନେ, ନାରୀ ପାଇଁ ରାମ, ନାରୀ ପାଇଁ ରାବଣ, ନାରୀ ପାଇଁ ମହାଭାରତ, ନାରୀ ପାଇଁ ରାମାୟଣ, ନାରୀ ପାଇଁ ସୃଷ୍ଟି ଆଉ ନାରୀ ହିଁ ବିନାଶର କାରଣ।
ବାଘା, ତାକୁ ଛାଡ଼ିଦେ। ମାରିବାର ଅଛି ମତେ ମାର, ତାକୁ ଛାଡ଼ିଦେ। ଶ୍ରଦ୍ଧାକୁ ମୋତେ ଭୁଲିବାକୁ ପଡ଼ିବ। ମୁଁ ତା ପାଇଁ ଯୋଗ୍ୟ ହିଁ ନୁହଁ। ସେ ମୋତେ ଗୋଟେ ନୂଆ ଜୀବନ ଦେଇଛି। ମୁଁ ତା ଜୀବନ ବିପଦରେ ପକେଇ ପାରିବିନି।
ତମ ପୁଅ କିଏ, ମୋ ପୁଅ କିଏ ରେ? କେତେ ବୁଝେଇଲି, ବିଲକୁଲ ବୁଝିଲା ନାହିଁ। ଝିଅ ପାଇଁ ଚଗଲା ହେଲା, କାମରେ ଖିଲାପ କଲା, ଶେଷକୁ ସେଇ ଝୁଅ ତାର କାଳ ହେଲା। ସେଇଥିପାଇଁ ମୁଁ ସବୁବେଳେ କହେ, ନାରୀ ପଛରେ ରହିଲେ ପୁରୁଷ ସଫଳ ହୁଏ, ନାରୀ ପଛରେ ପଇଲେ ବର୍ବାଦ ହେଇଯାଏ। ଛାଡ଼, ଯାହା ହେଲା ହେଲା। ଆରେ, ବୁଝିବା ଦରକାର ଏଗୁଡ଼ାଙ୍କର। କାକା କାହିଁକି ଶାସନ କରେ? ଭଲ ପାଏ ତେଣୁ ଶାସନ କରେ। ଶଳେ ତମକୁ ପୁଅ ଭଳିଆ ପାଳିଛି, ସୁବିଧା ଅସୁବିଧା ସବୁ ବୁଝୁଛି। ବୁଝିଛି ନା ନାଇଁ? ଆଁ? ବୁଝିଲେ ସିନା ହବ। ଏଇରେ, କେତେବେଳେ କାକା ଅନାବନା କଥା କହିଛି? ଯେତେବେଳେ କହିଛି ଭେଜା ଖଟେଇକିନି କହିଛି।
ହ୍ୟାଲୋ।
ଆଉ
ଟିକେ ଶିବାକୁ ଫୋନ ଦେବେ?
ସେ ବିଜି ଅଛି।
କରିଥିଲି ନା ନାଇଁ?
ଟିକେ ପ୍ଲିଜ ଦିଅନ୍ତୁ।
କହିଲି ପରା, ସେ ବିଜି ଅଛି।
କଣ 3 ଦିନ ହେଲାଣି ବିଜି ଅଛନ୍ତି? ମୁଁ ଏତେ ଥର ଫୋନ କରୁଛି, କଣ ଗୋଟେ ମିନିଟ୍ ସମୟ ନାହିଁ ମୋ ସହିତ କଥା ହେବା ପାଇଁ?
ଆରେ, ଯଦି ତମ ଫୋନ୍ ଜଣେ ଉଠଉନି, ତମେ ଭାବି ନେବା କଥା ସିଏ ତମ ସାଙ୍ଗରେ କଥା ହେବାକୁ ଚାହୁଁନି।
କିନ୍ତୁ କାହିଁକି?
ଦେଖନ୍ତୁ ମ୍ୟାଡ଼ାମ, ଶିବା ସହିତ ମିଳାମିଶା କଲେ ତମ ଜୀବନ ପ୍ରତି ବିପଦ ଅଛି।
ଶିବାକୁ କହିଦେବେ, ଯଦି ଘଣ୍ଟେ ଭିତରେ ସେ ହରିପୁର ପାଖ ରେଲୱେ କ୍ରସିଂ ପାଖକୁ ନ ଆସନ୍ତି, ତାହେଲେ ମୋ ଜୀବନ ପ୍ରତି ବିପଦ ଅଛି।
ତମେ ବୁଝିବାକୁ କାହିଁ ଚେଷ୍ଟା କରୁନ?
ଶୁଣନ୍ତୁ, ମତେ ବୁଝାନ୍ତୁନି, ମୁଁ ବୁଝିବିନି। ଯଦି ସେ ଘଣ୍ଟେ ଭିତରେ ନ ଆସନ୍ତି, ତାହେଲେ ମୋ ଲାଶ ପାଇବେ।
ଯାଅ ଯାଅ, ବେପାରରେ ଯାଅ ରେ, ଯାଅ। ମଣିଷ ମାତ୍ରେ ଭୁଲ କରିବ, କରେ, ହେଲେ ବାର ବାର ଭୁଲ କରିବାଟା ବଡ଼ ଭୁଲ।
ଆଉ କିଛି ସମୟ ପରେ ଏ ଲାଇନରେ ଏକ୍ସପ୍ରେସ୍ ଟ୍ରେନ୍ ଯିବ। ଯଦି ମୋ ଲାଶ ଦେଖିବାକୁ
ହେ ହେ ହେ, ମନଟା ଭାରି ଗଣ୍ଡଗୋଳିଆ। ତା କଥା ବିଲକୁଲ ଶୁଣିବ ନାହିଁ, ଭୁଲ ବାଟକୁ ନବ। ଭାବିବ, ଚିନ୍ତିବ, ଗୋଡ଼ ବଢେଇବ, ନହେଲେ ଫସିବ। ହଁ।
କାହିଁ ବଞ୍ଚଉଥିଲ? ଜାଣିଛ ମୁଁ ତମକୁ କେତେ ଖୋଜିଛି, କେତେ ମିସ୍ କରିଛି। ଯଦି ଛାଡ଼ିଦେବାର ଥିଲା, ତାହେଲେ ଭଲ କାହିଁ ପାଉଥିଲ? ମୁଁ ତ ତମକୁ କିଛି ମାଗିନି, କଣ ପାଇଁ ଏମିତି କଲ? ମୋର ବଡ଼ ଘର ଦରକାର ନାହିଁ କି ହାତୀ ଘୋଡ଼ା ଦରକାର ନାହିଁ। ଦି ଓଳି ଦି ମୁଠା ଖାଇବାକୁ, ଖଣ୍ଡେ ପିନ୍ଧିବାକୁ ମିଳିଲେ ମୁଁ ରହିଯିବି।
ମୁଁ କହୁଥିଲି, ତମେ ଶୁଣିଲନି। କାକା ଅଲରେଡି ମନ୍ତ୍ରୀକୁ 30 ଲକ୍ଷ ଦେଇକି ଟେଣ୍ଡର ଫାଇନାଲ କରିଦେଇଛି।
କାକାକୁ କ୍ୟାନସଲ କରିକି ଆମକୁ ଟେଣ୍ଡର ଦେବା ପାଇଁ ମନ୍ତ୍ରୀ 50 ଲକ୍ଷ ଟଙ୍କା ମାଗୁଛି। 50 ଲକ୍ଷ।
ଦେଇଦେ।
50 ଲକ୍ଷ ଦେଇଦବା, ଏତେ ଲାଭ ହବ ତ ଆମର?
ନା, ତୁ ସିନା ବର୍ତ୍ତମାନର କ୍ଷତିଟା ଦେଖୁଛୁ, ଭବିଷ୍ୟତର ଲାଭଟା ନୁହଁ। ଏ କାମରେ ସିନା କ୍ଷତି ହବ, ହେଲେ ଥରେ ମନ୍ତ୍ରୀ ସାଙ୍ଗରେ ସମ୍ପର୍କ ରହିଲେ ତାପରେ ସବୁ ଟେଣ୍ଡର ଆମେ ପାଇବା, କାକା ନୁହଁ। ଆଜି ଯେତିକି କ୍ଷତି ହବ, କାଲି ତାର 100 ଗୁଣା ଫେରି ଆସିବ। ଯା, ସେ ମନ୍ତ୍ରୀଟା ଯାହା ମାଗୁଛି ଦେଇଦେ।
ଟେଣ୍ଡର ପାଇବି ନାହିଁ କାକା, ଟେଣ୍ଡର ପାଇବ ନାହିଁ।
କାକା, ସବୁବେଳ ସମାନ ନଥାଏ। ତା ଛଡ଼ା ଏ ମିଡିଆ ବାଲା ପୁରା ପଛରେ ପଡ଼ିଯାଇଛନ୍ତି।
ହେଇ ଓ ମନ୍ତ୍ରୀ ବାବୁ, ବୁଝି ସୁଝିକିନି କଥା କହୁଛ ନା ଏମତି କହୁ କହୁ କହିଦେଲ ବା?
କାକା, ଟିକେ ବୁଝନ୍ତୁ।
ଏ ଶୁଣ, ଯେତେବେଳେ ତମେ ଯାହା ଚାହିଁଛ ସବ ମୁଁ ଯୋଗେଇଛି। ଲାଷ୍ଟ ଇଲେକ୍ସନରେ ତମ ପାଇଁ ମୋର ଦିଟା ଛୁଆ ମଲେ, କାକା ମୁହଁ ଖୋଲିଥିଲା? ନାଇଁ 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 ନାଇଁ, ବାୟା ନେଖା ହୁଅ ନାହିଁ। ଟେଣ୍ଡର ପାଇଁ 30 ଲକ୍ଷ ନେଇଛ, ଟେଣ୍ଡରଟା ପାସ୍ କରିଦିଅ।
କାକା, ଟିକେ ବୁଝନ୍ତୁ, ଏଇଟା ସରକାରୀ କଥା।
କାଲି ଯୋଉଟା ବେସରକାରୀ ଥିଲା ଆଜି ସରକାରୀ ହେଇଗଲା?
ନାଇଁ ନାଇଁ।
ଆଁ?
ଆପଣ
ବେପାରୀକୁ ବେପାର ଶିଖଉଛ?
ସବୁର ଗୋଟେ ଲିମିଟ।
ଏ ଶୁଣ, ବିହାରୀ 50 ଲକ୍ଷ ଦେଇଛି ଟେଣ୍ଡର ପାଇଁ, ମୋଠୁ କେତେ ନବ କୁହ?
କାକା, ସବୁ କଥାର ଗୋଟେ ଲାଇନ ଲେନ୍ଥ ଅଛି। ହେଲେ ଆପଣ।
ମନ୍ତ୍ରୀ ବାବୁ, କାକା ଲାଇନରେ ରହିକିନି କାମ କରେ, କେବେ ବି ଧସେଇକିନି ପଶେ ନାହିଁ। ବିହାରୀ ଧସେଇକିନି ପଶୁଛି, ଚୋଟ ଖାଇବ।
ଠିକ ଅଛି, ଠିକ ଅଛି, ମୁଁ ପଛରେ କଥା ହଉଛି।
କାଟିଦେଲା। ହଁ, 13 ତାରିଖ ଦିନ ଟେଣ୍ଡର ଡେଟ୍। 13 ତାରିଖ ଦିନ 11ଟା ଭିତରେ ବିହାରୀ ଯଦି RD ଅଫିସରେ ପହଞ୍ଚିବ, ଟେଣ୍ଡରଟା ତାର ହେଇଯିବ।
ଆଉ ଯଦି ନ ପହଞ୍ଚେ? ଆମେ ତାକୁ ପହଞ୍ଚିବାକୁ ଦେବନି, ହାଇୱେରେ ଜଗିବା।
ସେ ହାଇୱେ ବାଟେ ଯିବନି। ମୁଁ ତାକୁ ସହଜରେ ବାଟ ଛାଡ଼ିବିନି ବୋଲି ସେ ଭଲ ଭାବରେ ଜାଣେ। ହାଇୱେ ନୁହଁ, ହାଇୱେ ନୁହଁ ତ ସିଏ ଗାଁ ବାଟରେ ଯିବ, ଗାଁ ବାଟରେ ଯିବ।
କିନ୍ତୁ ସେ ବାଟରେ ତାକୁ ଲୁଚିକି ଆଟାକ୍ କରିବାକୁ କୌଣସି ସୁବିଧା ନାହିଁ।
ଅଛି, ଭୂତ କୋଠି।
ଏଇଠି ତମକୁ ଡର ଲାଗୁନି?
ଆମର ଦେଖା କରିବା ପାଇଁ ଏଇ ଭୂତ କୋଠି ହେଉଛି ବେଷ୍ଟ ଜାଗା। ଆମେ ଏଇଠି ହିଁ ସବୁବେଳେ ଦେଖା କରିବା, ଓକେ?
ମୁଁ ଭାବୁଥିଲି ଭୂତ କୋଠି ପାଖରେ ନ ଜଗିକି ଯଦି।
ଭାବିବା କାମ ତମର ନୁହଁ। ଆରେ କାକାର ଦିହ ବଳ ସିନା ଦିନକୁ ଦିନ କମୁଛି, ହେଲେ ମୁଣ୍ଡ ବଳ ତେଜିଛି। ଯେତେବେଳେ ମୋ କଥାରୁ ବାହାରକୁ ବାହାରିଛ, ଫସିଛ। ତ 13 ତାରିଖ ଦିନ 10ଟା, ଭୂତ କୋଠି।